କିଛି
ଏ ଜୀବନ ଦୁଇ ଦିନ, ଏ ଜୀବନ ଦୁଇ ଦିନ, ଦିନେ ଜନମ ଦିନେ ମରଣ, ଦିନେ ଜନମ ଦିନେ ମରଣ। ହସିବୁ ଦିନେ କାନ୍ଦିବୁ ଦିନେ, ହସିବୁ ଦିନେ କାନ୍ଦିବୁ ଦିନେ, ଦିନେ ମିଶାଣ ଦିନେ ଫେଡ଼ାଣ, ଦିନେ ଜନମ ଦିନେ ମରଣ, ଦିନେ ମିଶାଣ ଦିନେ ଫେଡ଼ାଣ।
ରାମ ନାମ ସତ୍ୟ, ହରି ନାମ, ଏ ରାମ ନାମ ସତ୍ୟ ଟିକେ କହିଦିଅ। ରାମ ନାମ ସତ୍ୟ, ହରି ନାମ ସତ୍ୟ, ହରି ନାମ ସତ୍ୟ, ହରି ନାମ କୁହରେ।
ସଂସାର ଜାଲରେ ହଉ ଛଟପଟ, ମାୟା କୁହୁଡ଼ିରେ ରହି, ପରକୁ କହୁଛୁ ଆପଣାର ବୋଲି, ବୈରୀ ତୋ ନିଜ ଛାଇ।
ତାଙ୍କ ନାଁ ଯିଏ ଏକ୍ସପାୟାର କରିଗଲେ? ଲକ୍ଷ୍ମୀ ପୃଷ୍ଟି। ବୟସ କେତେ ହବ? 45, 45 ବର୍ଷ।
ଓ ସଂସାର ଜାଲରେ ହଉ ଛଟପଟ, ମାୟା କୁହୁଡ଼ିରେ ରହି,
ସେ ଆଜି କାଲି ରାତି 10:30 ବେଳୁ ଏକ୍ସପାୟାର କରିଯାଇଛନ୍ତି। ବିଶେଷ କାରଣ ଯୋଗୁଁ ସମାଜରେ କିଛି ଲୋକ ତାଙ୍କୁ ସାହାଯ୍ୟ କଲେନି।
ପରକୁ କହୁଛୁ ଆପଣାର ବୋଲି, ବୈରୀ ତୋ ନିଜ ଛାଇ।
ସହଯୋଗ ନ କରିବା ଫଳରେ ସଂଗଠନ ସାହାଯ୍ୟ ମଗାଯାଇଥିଲା।
ପାପରୁ ତୋର ଫେରିବୁ ଧର୍ମ, ପାପରୁ ତୋର ଫେରିବୁ ଧର୍ମ, କରମରେ କରିଦେବୁ ଗୁଣନ, ଦିନେ ଜନମ ଦିନେ ମରଣ, ଦିନେ ମିଶାଣ ଦିନେ ଫେଡ଼ାଣ।
ସଂଗଠନ ତରଫରୁ ଚନ୍ଦନ ଭାଇ, ପ୍ରକାଶ ଭାଇ, ସୁଦାମ ସେଠୀ ଭାଇ, ସିପୁନ ଭାଇ ଏବଂ ବିଶ୍ୱାଳ ଭାଇ, ବିଶ୍ୱାଳ ଭାଇ ପ୍ରାଣ ଥାଏ ପ୍ରାଣ ଥାଏ ତାହେଲେ ଆମକୁ କ୍ଷମା କର। ଏ ଦଶ ଦିଗପାଳେ ପିଣ୍ଡ ଯଦି ପ୍ରାଣ ଥାଏ ଆମକୁ କ୍ଷମା କର। ବହୁତ କାମ ଅଛି।
ଶୂନରୁ ଆରମ୍ଭ ହୋଇଥିଲୁ ଧନ, ଶୂନରେ ହେବୁ ତୁଲୀନ। ଚାରି ହାତ ଜାଗା ମିଳିବନି ତତେ, ଚାଲିଗଲା ପରେ ପ୍ରାଣ।
ପ୍ରଭୁ ଅମର ମହାନ ଆତ୍ମାର ସଦ୍ଗତି କରନ୍ତୁ। ସଂଗଠନ ତରଫରୁ
ଓ ଶୂନରୁ ଆରମ୍ଭ ହେଇଥିଲୁ ଧନ, ଶୂନରେ ହେବୁ ତୁଲୀନ।
ମୃତକଙ୍କର ଆତ୍ମା ସଦ୍ଗତି ପ୍ରାପ୍ତ କରୁ।
ଚାରି ହାତ ଜାଗା ମିଳିବନି ତତେ, ଚାଲିଗଲା ପରେ ପ୍ରାଣ। ତୋ ଭାଗ୍ୟ ଫଳରେ କପାଳ ଲେଖାକୁ, ତୋ ଭାଗ୍ୟ ଫଳରେ କପାଳ ଲେଖାକୁ ପୁଣ୍ୟ ବଳେ କରିଦେବୁ ହରଣ। ଦିନେ ଜନମ ଦିନେ ମରଣ, ଦିନେ ମିଶାଣ ଦିନେ ଫେଡ଼ାଣ। ଏ ଜୀବନ ଦୁଇ ଦିନ,
କିଛି ବନ୍ଦ
ଏ ଜୀବନ ଦୁଇ ଦିନ, ଦିନେ ଜନମ ଦିନେ ମରଣ, ଦିନେ ଜନମ ଦିନେ ମରଣ।
ମରଣ, ଦିନେ ମିଶାଣ ଦିନେ ଫେଡ଼ାଣ।
ରାସୋଳ
ଦିନେ ଜନମ ଦିନେ ମରଣ, ଦିନେ ମିଶାଣ ଦିନେ ଫେଡ଼ାଣ।
ସହଯୋଗ କଲେ। ଆଚ୍ଛା, ଆଉ କିଏ ଆସିଥିଲେ? ସରପଞ୍ଚ ଆସିଥିଲେ? ସରପଞ୍ଚ ଆମ ସଂଗଠନ ଉପଦେଷ୍ଟା ଅଛନ୍ତି, ସେ ବି ଆସିଥିଲେ। ଆଚ୍ଛା, ଆଉ ଭାଇମାନେ ଆମର ସମସ୍ତେ ସହଯୋଗ କରୁଛନ୍ତି, ସିପୁନ ଭାଇ, ପ୍ରକାଶ ଭାଇ, ଚନ୍ଦନ ଭାଇ, ଆଉ ଆମର ସେପଟେ ସୁଦାମ ସେଠୀ ଭାଇ, ସମସ୍ତେ ଅଛନ୍ତି। ସମସ୍ତେ, ହଁ, ଲିକୁ ଭାଇ, ସମସ୍ତେ ସବୁ ସହଯୋଗ କରୁଛନ୍ତି। ହେଲା, ହଉ, ଭଗବାନ ଆପଣଙ୍କର ସ୍ତ୍ରୀଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଆଉ ସଂଗଠନ ତରଫରୁ ଅମର ଆତ୍ମାର ପାଇଁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
राम नाम सत्य है, हरि नाम सत्य है।
राम नाम सत्य है, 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 राम नाम सत्य है।
ନା, ଘର କୋଉଠି? ନାଉକିଆରି। ଆପଣଙ୍କ ସ୍ତ୍ରୀଙ୍କ ନାଁ? ହଁ, ତାଙ୍କର କ'ଣ ହେଇଛି?
ଆଜ୍ଞା, ତାର ଡାଇବେଟିସ୍ ସୁଗାର।
ହଁ, ଆଉ କ'ଣ ହେଇଛି ମାନେ
ମେଡ଼ିକାଲ ପଡ଼ିଥିଲା, ସେଠୁ ଆଜି ରାତି 10ଟାରେ ଶେଷ ଆଉ।
ଆଚ୍ଛା, ଆଉ କ'ଣ ଅସୁବିଧା ହେଲା? କାହିଁକି ତାଙ୍କର ଇଏ କରିପାରିଲେନି, ଶେଷକୃତ୍ୟ କରିପାରୁନାହାନ୍ତି ଆପଣ?
ଆଜ୍ଞା, ତାକୁ ମେଡ଼ିକାଲ ପଡ଼ି ପଡ଼ି, ଅନୁଗୁଳ ମେଡ଼ିକାଲ ପଡ଼ି ପଡ଼ି।
ହଁ, ଆରେ ଏଇଠି ତାଙ୍କର ଶେଷ ଏଇଠି ଏକ୍ସପାୟାର୍ଡ କରିଗଲା ପରେ ରାତି 10:30ରୁ ଏପର୍ଯ୍ୟନ୍ତ ଯାଇ ଦିନ 10:30 ହେଲାଣି, କାହିଁକି ଏପର୍ଯ୍ୟନ୍ତ ଯାଏ ଶେଷକୃତ୍ୟ ହୋଇପାରିନଥିଲା?
ଆମ ଗାଁରୁ କେହି ସାହାଯ୍ୟ କରୁନାହାନ୍ତି।
କାହିଁକି ସାହାଯ୍ୟ କଲେନି?
ମୋ ଝିଅ ବି ଅଲଗା ଜାତିରେ ପଳେଇଛି ବୋଲି।
ଓ, ଅଲଗା ଜାତିରେ ପଡ଼ିଛି ବୋଲି ଜାତିରୁ ସେଇଥିଲାଗି ସମାଜରୁ ବାସନ୍ଦ କରୁଛନ୍ତି, ମାନେ କେହି ତୁମକୁ ସହଯୋଗ କରୁନାହାନ୍ତି। ଆଚ୍ଛା, ସିଏ କ'ଣ ମହିମା ଦୀକ୍ଷା ନେଇଥିଲେ ବୋଲି ଆମେ ଶୁଣିବାକୁ ମିଳୁଛି?
ମହିମା ଜାତିର ଲୋକ ଆଉ କ'ଣ।
ମହିମା ଗାଦିର ଲୋକ, ତେଣୁ ତାଙ୍କୁ କ'ଣ ପୋଡ଼ା ଯାଏନି, ତାଙ୍କୁ କେବଳ ପୋତାଯାଏ। ଆଚ୍ଛା, ଠିକ୍ ଅଛି, ଆପଣ ଧନ୍ୟବାଦ। ଆଉ ଗୋଟେ କଥା, ଅନୁଷ୍ଠାନ ତରଫରୁ ଆପଣଙ୍କୁ ଏତିକି ଅନୁରୋଧ କରାଯାଇପାରେ, ସମାଜରେ ଏଇ ଯେଉଁ କୁସଂସ୍କାରଟା ଚାଲିଛି, ତ ପଞ୍ଚାୟତ ସ୍ତରରେ ଯଦି ଆମେ କିଛି ଲୋକମାନଙ୍କୁ ଜନସଚେତନତା କରାଇପାରିବା, ତାହେଲେ ବହୁତ ଭଲ ହୁଅନ୍ତା। ତାହେଲେ ଆପଣ ସେ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ତ ସେଇଟା ଭାବୁଛି ଯେ ଆମ ପଞ୍ଚାୟତ ତରଫରୁ ଏ କୁସଂସ୍କାରଟା ଜନସଚେତନ କରେଇକି ଆମେ ରାଲି ମାଧ୍ୟମରେ କରିକି ଏହାକୁ ଉଠାଇବାଟା ନିହାତି ଜରୁରୀ ଦରକାର। କାରଣ ଆଜି ଲକ୍ଷ୍ମୀପ୍ରିୟା ନେଇକି ଆଉ ଅନ୍ୟ କିଏ ମରିଯିବ, ସେ ବି ସେମିତି ଶବ ନେଇପାରିବେନି, ସେମିତି ପଡ଼ି ରହିଥିବ। ଆଉ ବହୁତ ସମୟ ରହିକି ଏବେ କାଲି 10ରୁ ଆଜି ଏପର୍ଯ୍ୟନ୍ତ ଆଜ୍ଞା 7ଟା 8ଟା ପର୍ଯ୍ୟନ୍ତ ଶବ ବି ରହିଯାଇଛି ତା ଘରେ। ଶବର ତାକୁ ସଂସ୍କାର କରିବାକୁ କୌଣସି ଲୋକ ଆସୁନାହାନ୍ତି। ଏହାକୁ ଆମର କୁସଂସ୍କାରକୁ ଉଠାଗଲେ ଆମେ
ସଂଗଠନ ତରଫରୁ ମୋ ଗାଁ ମୋ ସମ୍ମାନ ଅଭିଯାନ ଗୋଟେ ଆରମ୍ଭ ହୋଇଛି। ତ ମୋ ଗାଁ ମୋ ସମ୍ମାନ ଅଭିଯାନ ମାଧ୍ୟମରେ ଆମେ ଚାହୁଁଛୁ, ଆପଣଙ୍କୁ ଅନୁରୋଧ କରୁଛୁ, ଆମକୁ ପଞ୍ଚାୟତ ସ୍ତରରେ ସହଯୋଗ କରାଗଲେ ଆମେ ନିହାତି ଏ ବିଷୟରେ ଲୋକମାନଙ୍କୁ ଜନସଚେତନ କରାଇବୁ। ଆଉ ଆଗାମୀ ଦିନରେ ଲୋକମାନେ ଆମ ଆଞ୍ଚଳିକ ସ୍ତରରେ ଯେଉଁମାନେ ଅସହାୟ ଲୋକ ଅଛନ୍ତି, ସେମାନଙ୍କୁ ସାହାଯ୍ୟ ପ୍ରଦାନ କରିବୁ। ଆପଣ କ'ଣ କହିବେ?
ହଁ, ଏଇଟା ଧନ୍ୟବାଦ।
ସାହାଯ୍ୟ ସହଯୋଗ।
ମୁଁ ନିଶ୍ଚିନ୍ତ ସାହାଯ୍ୟ ସହଯୋଗ କରିବି ପଞ୍ଚାୟତ ତରଫରୁ ଯାହା କାର୍ଯ୍ୟକ୍ରମ ନିଶ୍ଚିନ୍ତ ସାହାଯ୍ୟ।
ଧନ୍ୟବାଦ। ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ? ଆଚ୍ଛା, କ'ଣ ହେଇଛି ଅସୁବିଧା କହିଲେ ଆପଣଙ୍କର?
ଡାଇବେଟିସ୍ ସୁଗାର ଥିଲା। 3 ମାସ ମେଡ଼ିକାଲରେ ଆଡ଼ମିଟ୍ କଲି। ଏବେ ଆଣିକିନି 8 ଦିନ ରବିବାରେ ପକେଇଛି। ପକେଇଛନ୍ତି, ଏମିତି ଗୋଡ଼ ଗୁଡ଼ି ଘା ହେଇଯାଇଛି, ମାନେ ଦେହ ମୁଣ୍ଡ ଛାଡ଼ିଗଲା ସବୁ।
ସେ ଯିଏ ଏକ୍ସପାୟାର୍ଡ କରିଛନ୍ତି, ତାଙ୍କ ସେ ତୁମର କ'ଣ?
ମୋ ବୋଉ।
ତାଙ୍କ ନାଁ କ'ଣ?
ଲକ୍ଷ୍ମୀ।
ଆଚ୍ଛା, କେତେବେଳେ ଏକ୍ସପାୟାର୍ଡ କଲେଣି?
କାଲି 10:30।
10:30 ରାତି? ରାତି 10:30 ବେଳକୁ ଏକ୍ସପାୟାର୍ଡ କଲେଣି। ବର୍ତ୍ତମାନ ଯାଏଁ ଅନ୍ତ୍ୟେଷ୍ଟିକ୍ରିୟା କାହିଁ କରିନାହାନ୍ତି? ତ ଭସାଣି କାହିଁ ନେଇନାହାନ୍ତି?
ନେବା ପାଇଁ
କେହି ନାହାନ୍ତି ମାନେ ଆପଣଙ୍କର ଭାଇ ନାଇଁ? ଆପଣଙ୍କ ସାହି ଭାଇ ନାହାନ୍ତି? କ'ଣ ସାହିରେ ଲୋକ ତ ଥିବେ ନା? କୌଣସି କିଛି କାରଣ ଅଛି କି?
ମାନେ ଅଦର କାଷ୍ଟକୁ ଯାଇଛି ହାରି, ସେଇଥିପାଇଁ କେହି ଉଠଉନାହାନ୍ତି।
କିଏ ଅଦର କାଷ୍ଟକୁ ଯାଇଛି? ତମେ ଅଦର କାଷ୍ଟରେ ବାହା ହେଇଛ?
ନା।
ନାଇ କାଷ୍ଟରେ ବାହା ହେଇଛ ବୋଲି ତ ସେଥିଲାଗି ଜାତି ମାନେ ବିରୋଧ କରୁଛନ୍ତି, ମାନେ ସମାଜରେ ଜାତିରେ ପାଇଁ ବିରୋଧ କରୁଛନ୍ତି, ସେଥିଲାଗି ଆସୁନାହାନ୍ତି। ତ ତମେ ଆମ ସଂଗଠନ ତରଫରୁ କ'ଣ ଚାହୁଁଛ? ଆଚ୍ଛା, ହଉ, ଧନ୍ୟବାଦ। ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଦିବାକର ନାୟକ, ମୁଁ ରାସୋଳ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆମର ଏଠି ରାସୋଳ ଗ୍ରାମ ପଞ୍ଚାୟତର ନାଉକିଆରି ଗ୍ରାମରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଯାହାଫଳରେ ଆପଣ ଆସିଛନ୍ତି ବୋଲି ଆମେ ଖବର ପାଇଲୁ। ତ କ'ଣ ଆସିଛନ୍ତି, କ'ଣ ହେଇଛି, କ'ଣ ଘଟଣା, ଘଟଣାକ୍ରମ ବିଷୟରେ ଟିକେ ଜଣାନ୍ତୁ।
ଏଇଟା ହେଉଛି ଲକ୍ଷ୍ମୀପ୍ରିୟା ପୃଷ୍ଟି। ସେ କାଲି ସନ୍ଧ୍ୟା 10ଟା ସମୟରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ଝିଅ ଅନ୍ୟ କାଷ୍ଟରେ ଯିବା ସତ୍ତ୍ୱେ ତାଙ୍କ ଗାଁର କୌଣସି ଲୋକ ଜାତି ପ୍ରଥା ନେଇକି ଫିଲିଂ ରଖି ସବୁ ସଂସ୍କାର କରିବାକୁ ନେଇନାହାନ୍ତି। ବର୍ତ୍ତମାନ ଆମର ଜନମଙ୍ଗଳ ପିଲା ଆସି ଏବଂ ଶାନ୍ତିଧାମ ଗାଡ଼ି ଆସି ପହଞ୍ଚିଲା। ଜେସିବି ଦ୍ୱାରା ତାକୁ ଗାତ କରାଯିବ ଏବଂ ଶବ ଶେଷକୃତ୍ୟ କରାଯିବ ବୋଲି ନିଷ୍ପତ୍ତି ନିଆଗଲା।
ଧନ୍ୟବାଦ। ସବୁଠୁ ଦୁଃଖର ବିଷୟ ଯେ ଆଜିର ଆଧୁନିକ ଯୁଗରେ, ଆଜିର ବିଜ୍ଞାନ ଯୁଗରେ ଲୋକମାନେ ଜାତି ପ୍ରଥାକୁ ବହୁତ ଇଏ କରୁଛନ୍ତି, ମାନୁଛନ୍ତି। ତ ଆପଣଙ୍କୁ ସେ ବିଷୟରେ କ'ଣ କହିବେ?
ଜାତି ପ୍ରଥା ତ ମାନିବା କଥା ନୁହେଁ। ଜାତି ଆମେ ସମସ୍ତେ ସମାନ। ଆଉ ଗାଁ ଗହଳି ଯେଉଁ ସମାଜ ଗୋଟେ ମାନେ ରଖିଛନ୍ତି, ଯେହେତୁ ସେ ନାୟକ ଜାତିକି ଯାଇଛି ଝିଅଟା ତାର, ସେ ଆସିକି ଏଠି ରହିଯାଇଛି, କିନ୍ତୁ ତାଙ୍କ ଜାତିର ଯେଉଁ ଭାଇମାନେ ଅଛନ୍ତି ଆଉ ସେ ଶବକୁ ଛୁଉଁନାହାନ୍ତି ବା ନେଉନାହାନ୍ତି। ଗୋଟେ କୁସଂସ୍କାର ରଖିକି ବର୍ତ୍ତମାନ ଚାଲିଛି, ଆଗକୁ ଚାଲିଛି।
ତ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଅନୁରୋଧ?
ଅନୁଷ୍ଠାନ ତରଫରୁ ତ ମୁଁ ବହୁତ ଧନ୍ୟବାଦ ଦେଉଛି, ଅଶେଷ ଧନ୍ୟବାଦ ଦେଉଛି, ଯିଏକି ଶତପଥୀ ବାବୁଙ୍କୁ ମୋର ଅଶେଷ ଧନ୍ୟବାଦ, ଯିଏକି ଆମର ସେବା ସଂଘର ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ବି ଧନ୍ୟବାଦ। ତାଙ୍କ ସବୁ ମେମ୍ବର ଭାଇମାନଙ୍କୁ ମୋର ଅଶେଷ ଧନ୍ୟବାଦ। ମୁଁ ରାପର ଗ୍ରାମ ପଞ୍ଚାୟତ ତରଫରୁ ତାଙ୍କୁ ବି କୃତଜ୍ଞତା ଜଣେଇ ମୋର ଜଣାଉଛି।
ମୁଣ୍ଡିଆଟେ ମାରିକିନା ସମସ୍ତେ ଗୋଟେ ଗୋଟେ ଦେଇଦିଅ। ନାଇଁ, ହାତରେ ଗୋଟେ ଗୋଟେ ପକେଇ ଦେଇକି ତାପରେ ପକା। କୋଉଠି ଫଟୋ ଦେଲେ?
ସତ ହୋଇଥିବୁ।
ଦବିଯିବ। ଗୋଟେ ଗୋଟେ ପକେଇ ଚାଲ, ଆଉ କ'ଣ ହେଲା? ନାଉକେରି ମଶାଣିରେ ତାଙ୍କ ନାଁ ଲକ୍ଷ୍ମୀ ଦୃଷ୍ଟିଙ୍କୁ ସଂସ୍କାର କରାଗଲା। ଟିକେ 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 କରିକି ନିଅ, ଆଉ କ'ଣ କରିବା ଆଉ ଏମିତି।
ନନ୍ଦିଘୋଷ ରଥ କାଠ ସଜାଡ଼ିବୁ, କାକକୁଣ୍ଡ ଜଳ ମୋ ଦେହେ ଢାଳିବୁ। ରୋଷଶାଳ ନିଆଁ ମୋ ଲାଗି ଆଣିବୁ, ସରଗ ଦୁଆରେ ମୋତେ ପଡ଼ିଦବୁ। ବରଷକେ ଥରେ ସାତ ଦେଉଥିବୁ, 22 ପାହାଚେ ପିଣ୍ଡ ବାଢ଼ୁଥିବୁ, 22 ପାହାଚେ ପିଣ୍ଡ।